ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆପଣଙ୍କର ଫୁସଫୁସ ଠିକ୍ ହିସାବରେ କାମ କରୁଛି କି ଗୋଟେ ବେଡ୍ ସାଇଡ୍ ଆପଣ ଲେମେନ୍ ହେଇକିରି ବି ଜାଣିପାରିବେ। ତ ପ୍ରଥମ ଟେଷ୍ଟଟା ହେଲା, କିଛି ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ନାହିଁ। ପ୍ରଥମ ଟେଷ୍ଟଟା ହେଲା ସିଙ୍ଗଲ ବ୍ରେଥ୍ କାଉଣ୍ଟ, ମାନେ ଆପଣ ଟିକେ ଡିପଲି ନିଶ୍ୱାସ ନେବେ, ତାପରେ ଆପଣ ଏକା ସାଙ୍ଗରେ 30 ପର୍ଯ୍ୟନ୍ତ ଗଣିବେ। ଯଦି ଆପଣ 25 ଉପରେ ଗଣି ପାରୁଛନ୍ତି, ତାହେଲେ ଆପଣଙ୍କର ଭାଇଟାଲ କାପାସିଟି ଭଲ ଅଛି, ଆପଣଙ୍କ ଲଙ୍ଗସଟା ବା ଫୁସଫୁସଟା ସୁସ୍ଥ ଅଛି। ମୁଁ ଏକ୍ଜାମ୍ପଲ ଦେଉଛି। ମୁଁ ବର୍ତ୍ତମାନ ନିଶ୍ୱାସ ନେଉଛି, କାଉଣ୍ଟ ଆରମ୍ଭ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ଯଦି କୌଣସି ବ୍ୟକ୍ତି କଣ୍ଟିନ୍ୟୁଅସଲି ୱିଥାଉଟ୍ ବ୍ରେକଅପ୍ ଯଦି ଆଟଲିଷ୍ଟ 25 ପର୍ଯ୍ୟନ୍ତ ଗଣି ପାରିଲା ମାନେ ତା ଲଙ୍ଗସର ଭାଇଟାଲ କାପାସିଟି ଠିକ୍ ଅଛି। 30 ଉପରେ ଗଣି ପାରିଲା ମାନେ ଭଲ, କିନ୍ତୁ 25ରୁ ଯଦି କମ୍ ଗଣି ପାରୁଛି ମାନେ ତା ଲଙ୍ଗସ ନିଶ୍ଚୟ କିଛି ପ୍ରୋବ୍ଲେମ୍ ଅଛି, ଯାହାକୁ ଆମେ ସିଙ୍ଗଲ ବ୍ରେଥ୍ କାଉଣ୍ଟ କହୁ, ଯେଉଁଟାକି ଆପଣ ଇଂଲିଶରେ କିମ୍ବା ଓଡ଼ିଆରେ ବି କହିପାରିବେ। ଦ୍ୱିତୀୟଟା ହେଲା ଆପଣ ଡିପଲି ନିଶ୍ୱାସ ନେବେ, ନିଶ୍ୱାସ ନେଲା ପରେ କିଛି ଟାଇମ୍ ରଖିବେ। ହେଲା, ଆପଣ କେତେ ସମୟ ରଖିପାରୁଛନ୍ତି? ନର୍ମାଲି ଗୋଟେ ବ୍ୟକ୍ତି ଆଟଲିଷ୍ଟ 30 ସେକେଣ୍ଡ ଖଣ୍ଡେ ରଖିଦେବା କଥା। ତ ଦେଖିବା କଥା, ମୁଁ ବର୍ତ୍ତମାନ କ୍ଲକ୍ ୱାଇଜ୍କୁ ଦେଖୁଛି, ମୁଁ ଡିପ୍ ଇନ୍ସପାୟାର କରୁଛି, ତାପରେ 30 ସେକେଣ୍ଡ ମୁଁ ଦେଖିବା। ଯଦି 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ନିଶ୍ୱାସ ଅଟକେଇ ପାରିଲେ, ତାହେଲେ ଆପଣଙ୍କ ଲଙ୍ଗସଟା ଠିକ୍ ଅଛି ଜଣାପଡ଼ିବ। ମୁଁ ବର୍ତ୍ତମାନ ନିଶ୍ୱାସଟା ବନ୍ଦ କରୁଛି, ଆପଣ ଦେଖନ୍ତୁ, ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ଅଟକେଇବାକୁ ଚେଷ୍ଟା କରୁଛି। ଏମିତି ଭାବରେ ଯଦି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଅଟକେଇ ପାରିଲି, ତାହେଲେ ଆପଣଙ୍କ ଲଙ୍ଗସଟା ଠିକ୍ କାମ କରୁଛି। ଯଦି ତାଠୁ କମ୍ ହେଲା ମାନେ ଲଙ୍ଗସର କିଛି ପ୍ରୋବ୍ଲେମ୍ ଅଛି। ଏଇଟା ହେଲା ଗୋଟେ କୁହାଯାଏ, ଏହାକୁ କହୁଛି ସିଙ୍ଗଲ ବ୍ରେଥ୍, ଏହାକୁ କୁହାଯାଏ ଆମର ବ୍ରେଥ୍ ହୋଲ୍ଡିଂ ଟେଷ୍ଟ। ତାପରେ ଆଉ ଗୋଟେ ଟେଷ୍ଟ ଅଛି ଆମର ମାଚିସ୍ କାଠି। ଦେଖନ୍ତୁ, ମାଚିସ୍ କାଠି, ଏହା ମଧ୍ୟରେ ଆପଣ ଜାଣିପାରିବେ ଆପଣ ଫୁସଫୁସ ଠିକ୍ ଅଛି ନା କେବେ। ଆପଣ ଏଇ ମାଚିସ୍ କାଠିକୁ ପ୍ରାୟ 15 ସେଣ୍ଟିମିଟର ଡିଷ୍ଟାନ୍ସରେ ନେବେ ଆଉ ଆପଣ ମାଉଥକୁ ଓପନ୍ କରିକିରି ଦେଖନ୍ତୁ। ଏଇଟା ଆପଣ ଦେଖେଇଲ, ଏଇଟା ଦେଖେଇଲ, ଏଇଟା ହେଲା ଆପଣଙ୍କର, ଫୋକସ୍ କରନ୍ତୁ ୟା ପରେ। ଏଇଟା ହେଲା ଆପଣଙ୍କର match stick test, match stick blowing test କୁହାଯାଏ ତାକୁ, ବା ସ୍ନିଡର୍ସ ମ୍ୟାଚ୍ ବ୍ଲୋଇଂ ଟେଷ୍ଟ କୁହାଯାଏ। ଏଥିରେ ଆପଣ ଦେଖନ୍ତୁ, ଏଇଟା 15 ସେଣ୍ଟିମିଟର ଦିଆହେଇଛି। ଦେଖନ୍ତୁ, ଏଇଟା 15 ସେଣ୍ଟିମିଟର ସ୍କେଲରେ 15 ସେଣ୍ଟିମିଟର ମେଜର କରିଛି। ବର୍ତ୍ତମାନ ମୁଁ ଏଇଠୁ ମୁହଁ ଲଗେଇକିରି ଦେଖନ୍ତୁ, ଏଇଠି ମୁହଁ ଲଗେଇକିରି ବର୍ତ୍ତମାନ ମୁଁ ଏହାକୁ ଫୁଙ୍କିବି ଆଉ ନର୍ମାଲି ଏହା ଡିସପ୍ଲେସ୍ ହେବା କଥା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଙ୍କୁଛି, ମୁହଁ ଉପରେ କରିକି, ମୁହଁ ୱାଇଡ୍ କରିକିରି ଦେଖିଲେ ଆପଣ, ଆପଣଙ୍କର ଯେଉଁ ଇଏଟା ମାଚିସ୍ କାଠିଟା ଉଡ଼ିଗଲା। ଯଦି ନ ଉଡ଼ିଛି ମାନେ ଲଙ୍ଗସର ଫଙ୍କସନ୍ ଠିକ୍ ନାହିଁ। ଯଦି ଆପଣ ସିଙ୍ଗଲ ବ୍ରେଥ୍ କାଉଣ୍ଟ ଯଦି ଭଲ ଅଛି, ଆପଣଙ୍କ ଲଙ୍ଗଟା ଭଲ ଅଛି, ତାହେଲେ ଆପଣଙ୍କର ଯେଉଁ ଅଛି ପିକ୍ ଏକ୍ସପାଇରେଟରୀ ଫ୍ଲୋ ରେଟ୍ ବା ଆମର ମ୍ୟାକ୍ସିମମ୍ ଭାଇଟାଲ କାପାସିଟି ଅଛି, ଭାଇଟାଲ କାପାସିଟି ଯଦି ଠିକ୍ ଥିବ, ତାହେଲେ ଆପଣ ଏହାକୁ ବ୍ଲୋ ଠିକ୍ ହିସାବରେ କରିପାରିବେ। ଆଉ ଥରେ ମୁଁ ବ୍ଲୋ କରୁଛି। ଏଇଟା ଆପଣ 15 ସେଣ୍ଟିମିଟର ଡିଷ୍ଟାନ୍ସ ରଖିଛି, ବର୍ତ୍ତମାନ ମାଉଥକୁ ୱାଇଡ୍ କରୁଛି ଏବଂ ଏହାକୁ ଫୁଙ୍କୁଛି। ଦେଖନ୍ତୁ, ଆପଣ ଦେଖିବେ, ଆପଣ ମ୍ୟାଚଷ୍ଟିକଟା ବ୍ଲୋ ହେଇଗଲା ବା ଉଡ଼ିଗଲା, ତାର ଅର୍ଥ ମୋର ଲଙ୍ଗସଟା ଠିକ୍ ଅଛି। ତ ଆପଣମାନେ ଏଇ ଯେଉଁ ଟେଷ୍ଟଟା କରିଦେଲେ, ଯଦି ଆପଣଙ୍କର ଠିକ୍ ଅଛି ମାନେ ଆପଣ ଭାବିବେ ଆପଣଙ୍କ ଲଙ୍ଗସଟା ଭଲ। ଆମର ବହୁତ ଗୁଡ଼ାଏ ଟେଷ୍ଟ ଅଛି, ଯେମିତିକି ସିଟି, HRCT ଥୋରାକ୍ସ କରିବେ କିମ୍ବା CCT thorax, pulmonary function test, chest X-ray, ଆଉ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଥିରେ କି ଆମେ କରି ପ୍ଲେଥିସ୍ମୋଗ୍ରାଫି ଯାହାକୁ କୁହାଯାଏ କରିପାରିବା। କିନ୍ତୁ ଏଇଟା ହେଉଛି ବେଡ୍ ସାଇଡ୍ ଟେଷ୍ଟ। ଏହା ଦ୍ୱାରା ଆମେ ଜାଣିପାରିବା ଯେ ଆପଣଙ୍କ ଲଙ୍ଗସଟା, ଫୁସଫୁସଟା ଠିକ୍ ଅଛି ନା ନାହିଁ। ଏହା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହାକୁ ଆପଣ ଯେତେ ପାରିବେ ସେତେ ସେୟାର କରିବେ, କାରଣ ଏଥିରୁ ଆପଣ ଜାଣିଯିବେ ଯେ ଆପଣଙ୍କର ଲଙ୍ଗସର ଫଙ୍କସନ୍ ବା ଫୁସଫୁସ ଫଙ୍କସନ୍ ଠିକ୍ ଅଛି ନା ନାହିଁ। ଏହା ଗୋଟେ ଛୋଟ ଆପଣଙ୍କୁ ସୂଚନା ଥିଲା, ଗୋଟେ ଆପଣଙ୍କ ସଚେତନତା ପାଇଁ ଗୋଟେ ବାର୍ତ୍ତା ଥିଲା। ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ।